ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ଷଷ୍ଠ ସନ୍ଧ୍ୟାରେ ମୁଖ୍ୟଅତିଥି ରୂପେ ପୂର୍ବତନ ସାଂସଦ ମହେଶ ସାହୁଙ୍କ ଯୋଗଦାନ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଢେଙ୍କାନାଳ ବାଜିଚକ ସ୍ଥିତ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ଆଜି ଷଷ୍ଠ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ସଦାଶିବ ସେଠୀ, ସମାଜସେବୀ ରାଜକିଶୋର ବେହେରା, ସାମ୍ବାଦିକ ସଦାଶିବ ମହାପାତ୍ର ଉପସ୍ଥିତ ରହି ଷଷ୍ଠ ସନ୍ଧ୍ୟାକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଷଷ୍ଠ ଦିବସରେ କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଷଷ୍ଠ ସନ୍ଧ୍ୟାରେ ସୁରସାଗର ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ସ୍ମରଣିକା ନନ୍ଦ, ସଞ୍ଜିତା ପାତ୍ର, ସୁଶ୍ରିୟା ଓ ଅନ୍ୟାନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ସଭାପତି ରୁଦ୍ରାନ୍ତ କୁମାର ଦଳେଇ, ସମ୍ପାଦକ ମହମ୍ମଦ ସାଗରୀ, ଉପଦେଷ୍ଟା ସଂଗ୍ରାମ କେଶରୀ ପାଣି, ମଞ୍ଚ ପରିଚାଳନା ଅବନୀ କୁମାର ମିଶ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ କୋର୍ଡିନେଟର ସତ୍ୟ ନାରାୟଣ କର ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ସମାରୋହ ଉତ୍ସବ ପାଳିତ ହୋଇଯାଇଛି। ଅତିଥିମାନେ କହିଥିଲେ, ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଆଗରୁ ଏ ଗଛ ଛୋଟ ଥିଲା, 25 ବର୍ଷରେ ପହଞ୍ଚିଲାଣି, ଆଗକୁ 100 ବର୍ଷ ଜୁବଲି ହେବ। Bureau report, Dhanush express.
ଘୋଷଯାତ୍ରା ଅବସରରେ ମାଉସୀ ମା ମନ୍ଦିର ପରିସରରେ ବାପୁ ଭାଇ, ରୁଦ୍ରାନ୍ତ ଭାଇ ଏବଂ ଅନ୍ୟ ସମସ୍ତ ସହକର୍ମୀ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଅନ୍ୟତମ ଉପଦେଷ୍ଟା ବାଇନ ଭାଇଙ୍କୁ ମଧ୍ୟ ମୁଁ ଏଇଠି ଦେଖିପାରୁନି, କିନ୍ତୁ ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ଯେତେବେଳେ ହେଇଥିଲା 25 ବର୍ଷ ତଳେ ସେ ଆମ ସହିତ ଥିଲେ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଅନେକ ଘାତ ପ୍ରତିଘାତ ଭିତରେ ଗୋଟେ ଅନୁଷ୍ଠାନ।
ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଭଜନ ସମାରୋହରେ ଉପସ୍ଥିତ ସମସ୍ତ ବନ୍ଧୁ, ଜଗନ୍ନାଥ ପ୍ରେମୀ ଏବଂ ବିଶେଷ କରି ଆମ ଗହଣରେ ଆମର ପୂର୍ବତନ ସାଂସଦ ମହେଶ ଭାଇ ତଥା ଅନ୍ୟାନ୍ୟ ଅତିଥିଗଣ, ବହୁତ ଖୁସିର ଏବଂ ଆନନ୍ଦର କଥା, ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଏଠି ଉପସ୍ଥିତ ହୋଇଛେ ଏବଂ ମୋତେ ଆଜି ଏଠି ସୁଯୋଗ ଦେଇଥିବାରୁ।
ଜୟ ଜଗନ୍ନାଥ। ଭଜନ ସନ୍ଧ୍ୟା କମିଟିର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବି, କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଦୀର୍ଘ 25 ବର୍ଷ ଧରି କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆନନ୍ଦ ଦେଉଛନ୍ତି। ଶ୍ରଦ୍ଧେୟ ରାଜୁ ଭାଇ, ଆମର କଣ୍ଠଶିଳ୍ପୀ ଶ୍ରଦ୍ଧେୟ ରାଜୁ, ରଶ୍ମି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ। ମୁଁ ଥରେ ଥରେ ଗୋଟେ ଗୋଟେ ଗୀତ ଶୁଣୁଥିଲି ଯେ ପ୍ରକୃତରେ ଭଗବାନ କିଛି ଶୁଣୁନାହାନ୍ତି ବୋଲି। କିନ୍ତୁ ମୁଁ ଦେଖିଲି ଅନେକ ସୁଖଦ ମରଣ ହେଉଛି, ଗୋଟେ ଦୁଃଖଦ ମରଣ ହେଉଛି। ଗୋଟେ ଗୀତ ଶୁଣୁଥିଲି ମୁଁ ଗାଉଥିବା ସମୟରେ କିଛି କଥା ମନେ ଥାଏ, ପୁରୀ ଦେଉଲର ମନ୍ଦିର ଭିତରେ କେନ୍ତା ମୌନେ ବସିଛୁ, କାଏ ମହାପ୍ରଭୁ କାଏ ହେଲା ଯେ ମୋର ଗୁହାରିଟା ନାଇଁ ଶୁଣୁଛୁ। ଶୁଣୁନଥାନ୍ତେ ଯଦି 25 ବର୍ଷରେ ପହଞ୍ଚିନଥାନ୍ତେ, ଶୁଣିନଥାନ୍ତେ ଯଦି ଅତିରିକ୍ତ ଜିଲ୍ଲାପାଳ ସୁଖଦ ମରଣ ବି ଘଟିନଥାନ୍ତା। ଜଗନ୍ନାଥଙ୍କର ଏଭଳି ଏକ ପବିତ୍ର ସଙ୍ଗୀତ, ଯାହା ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ଯାହା ଅନେକ ମନର ଭାବନାକୁ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଏ ଜନମାନସରେ ସ୍ପର୍ଶ କରିବା ପାଇଁ। ସମସ୍ତଙ୍କୁ, ଏ କର୍ମକର୍ତ୍ତାମାନଙ୍କୁ, ଆପଣମାନଙ୍କୁ ଏ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇଟ୍।
ତାଙ୍କ କାନ୍ଧରେ ଆଜି।
ଏନ୍ତୁଡ଼ିଶାଳରୁ ସ୍ୱର୍ଗଦ୍ୱାର ଯାଏ ତୁମେ ପ୍ରଭୁ ରହିବ ଚାହିଁ। ଏନ୍ତୁଡ଼ିଶାଳରୁ ସ୍ୱର୍ଗଦ୍ୱାର ଯାଏ ତୁମେ ପ୍ରଭୁ ରହିବ ଚାହିଁ। ଏହି ଦୁନିଆରେ ଆପଣାର ବୋଲି ତୁମ ବିନା କେହି ନାହିଁ, ତୁମ ବିନା କେହି ନାହିଁ। ବଡ଼ ଦେଉଳର ଧାର ତୀର ତୀର ଧାର ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ତୀର ତୀର ଧାର, ତୀର ତୀର ଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ତୀର ତୀର ଧାର, ତୀର ତୀର ଧାର, ଝିପି ଝିପି ବରଷାରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ବରଷା ଯାଏ। ମନେ ପଡ଼ିଯାଏ ଲୋକ ଗହଳେ, ରାଧା ବିଜେ ଗର୍ବ ଭାବଳେ। ରାଇ ତୋରି ଭାବି ତତେ ହୋଇ ମନ ଅଧୀର, ରାଇ ତୋରି ଭାବି ତତେ ହୋଇ ମନ ଅଧୀର। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ତୀର ତୀର ଧାର, ତୀର ତୀର ଧାର, ଝିପି ଝିପି ବରଷା। କାଳିଆ ରେ କାଳିଆ। ଗୋଟେ ହୁଳହୁଳି ଆସିବ, ଗୋଟେ ହରିବୋଲ ଆସିବ। ବୋଲ ଜଗନ୍ନାଥ ସ୍ୱାମୀ କି। ବଡ଼ ଦାଣ୍ଡେ ରଥ ଗଲା ଗଡ଼ି, ଭକତେ ହେଲେଣି ଭିଡ଼ା ଭିଡ଼ି। ବଡ଼ ଦାଣ୍ଡେ ରଥ ଗଲା ଗଡ଼ି, ଭକତେ ହେଲେଣି ଭିଡ଼ା ଭିଡ଼ି। ଦଇତା ଦେଲେଣି ଦେଖ ରଡ଼ି। ପିଣ୍ଟୁ ରେଡ୍ଡି ସମ୍ବଲପୁର ଆଇଛି, ଚୁଟି ଫୁଟି ଖୋଲି ଦବ ଏଇନା ଦେଖିବ, ଖୋଲି ଦେ। କାଳିଆ କାଳିଆ।
ଏଇଠି ମରିବେଟି ନା କୁଆଡ଼େ ଯିବେ? ଏଇଠି ମରିବେ। ମରଣ ଜନ୍ମ ହେଇଛି, କେତେ ଗର୍ବ, କେତେ ଦମ୍ଭ, କେତେ ଅଭିମାନ, କେତେ ମାନ, କେତେ ସମ୍ମାନ, କଣ କିଛି ଘଟଣା ହଉଛି ତା ଜଣା ପଡୁନି। ଗୋଟେ ମା ଗୋଟେ ହୁଳହୁଳି ଦେଲେ ଭଲ ଲାଗିବ। ଜୟ ଜଗନ୍ନାଥ ସ୍ୱାମୀ କି। ଏଇଠି ଜୀବନ, ଏଇଠି ମରଣ, ଏଇଠି ଜୀବନ, ଏଇଠି ମରଣ, ଆରେ ଭଜୁଥିଲେ ନିଶିଦିନ। ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ ରେ। ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ ରେ। ଏଇଠି ବରଷା, ଏଇଠି ବତାସ, ଏଇଠି ବରଷା, ଏଇଠି ବତାସ, ଆରେ ଭୁଲିବୁ ମୂଢ଼ ମନ। ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ ରେ। ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ ରେ। କେତେ ଦିନ ପରେ ମନ ବାନ୍ଧିଛୁ ହାଟ, ଯେତେ ଧନ ଅରଜିଛୁ ନେବେ ରେ ଖଣ୍ଡ। କେତେ ଦିନ ପରେ।